ରହିଲେ ପ୍ରତାପ। ପ୍ରତାପଙ୍କ ବିକଳ୍ପ ମାହାଙ୍ଗାରେ ଆଉ କେହି ନାହାନ୍ତି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ମାହାଙ୍ଗାବାସୀ, ଯାହାର ଉଦାହରଣ ହେଉଛି ପ୍ରତାପଙ୍କ ବିକାଶମୂଳକ କାର୍ଯ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଯୋଜନା ଓ ମାହାଙ୍ଗାର ଲୋକପ୍ରିୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟଧାରା ମାହାଙ୍ଗାରେ ଦ୍ରୁତଗତିରେ ଆଗେଇ ଚାଲିଛି, ସେଥିରେ ଅନୁପ୍ରାଣିତ ହୋଇ ମାହାଙ୍ଗା ପଞ୍ଚାୟତର ଶତାଧିକ ସକ୍ରିୟ କର୍ମୀମାନେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ମନ୍ତ୍ରୀ ମାହାଙ୍ଗା ସ୍ଥିତ ବାସଭବନଠାରେ ବିଜେପି କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ମନ୍ତ୍ରୀ ଶ୍ରୀ ଜେନାଙ୍କ ଉପସ୍ଥିତିରେ ଯୋଗଦାନ କରିଥିଲେ। ଏହାପରେ ମନ୍ତ୍ରୀ ବିଜେଡିରେ ଯୋଗ ଦେଇଥିବା କର୍ମୀମାନଙ୍କୁ ସ୍ୱାଗତ କରିବା ସହ ପଞ୍ଚାୟତରେ ଅଧିକରୁ ଅଧିକ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆଜି ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକର ନାହାଙ୍ଗ ପଞ୍ଚାୟତରୁ ପ୍ରାୟ ଶତାଧିକ କର୍ମୀ ନେତୃବୃନ୍ଦ ସେମାନେ ବିଜେପି ଆଉ କଂଗ୍ରେସ ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମର ବିଶ୍ୱାସ, ଏମାନଙ୍କର ବିଜୁ ଜନତା ଦଳରେ ଯୋଗଦାନ ଫଳରେ ବିଜୁ ଜନତା ଦଳ ସଂଗଠନ ଆହୁରି ଅଧିକ ମଜବୁତ ହେବ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆମେ ଚାହିଁବୁ ସମସ୍ତେ ମିଳିମିଶିକି ପଞ୍ଚାୟତର ଏବଂ ମାହାଙ୍ଗା ବ୍ଲକର ଉନ୍ନତି ପାଇଁ କାମ କରିବା।
ଅଞ୍ଚଳବାସୀଙ୍କର ଶ୍ରୀଯୁକ୍ତ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ପ୍ରତାପ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଡେଭଲପମେଣ୍ଟ ୱାର୍କ, ଉନ୍ନୟନମୂଳକ ଗଠନମୂଳକ କାର୍ଯ୍ୟକ୍ରମକୁ ଆମକୁ ଭଲ ଲାଗିଛି। ତେଣୁ ସେଇପାଇଁ ତାଙ୍କ ଅନୁପ୍ରାଣିତରେ ଆମେ ତାଙ୍କ ସାଙ୍ଗରେ ମିଶିଲୁ। ଆମର ସାଙ୍ଗରେ ଅନେକ ଲୋକ ନାହାଙ୍ଗ ପଞ୍ଚାୟତରେ ମଧ୍ୟ ଏ ମିଶ୍ରଣ ପର୍ବରେ ସାମିଲ ହେଲେ।
80 ମସିହାରୁ କଂଗ୍ରେସ ଦଳରେ ଥିଲୁ, ମତୁଲବାବୁଙ୍କ ନେତୃତ୍ୱରେ କଂଗ୍ରେସ ଦଳରେ ଥିଲୁ। ସେତେବେଳେ ତାଙ୍କର ବହୁତ ଉନ୍ନତିକରଣ କାର୍ଯ୍ୟରେ ଆମେ ଯୋଗ ଦେଇଥିଲୁ। ମୁଁ ଜଣେ କଳାକାର, କିନ୍ତୁ କଳାକାର ଭତ୍ତା ଏପର୍ଯ୍ୟନ୍ତ ମୁଁ ପାଇନି, ଅସୁବିଧା ବଶତଃ ପାଇପାରିଲିନି। ତେଣୁ ଆମେ ଦେଖୁଛୁ ଆମର ପ୍ରତାପ ବାବୁ ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳ ବହୁତ ଉନ୍ନତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ତାପରେ ଜଳସେଚନ ଆଉ କୃଷିର ଉନ୍ନତି, ସବୁ ପ୍ରକାର ଉନ୍ନତିକରଣ କାର୍ଯ୍ୟରେ ସେ ଆମକୁ ସହଯୋଗ କରୁଛନ୍ତି। ତେଣୁ ସେଇଥିଲାଗି ଆଜି ଆମେ କଂଗ୍ରେସ ଦଳ ଛାଡ଼ି ବିଜେଡ଼ିରେ ଆଜି ଯୋଗଦାନ କରୁଛୁ। ଅଞ୍ଚଳର ବିଭିନ୍ନ ପ୍ରକାର ଉନ୍ନତିକରଣ କାର୍ଯ୍ୟ ଯେମିତି ସୁରୁଖୁରୁରେ ହେବ, ସେଇଥିଲାଗି ଆମେ ଆଜି ବିଜେଡ଼ିରେ ଯୋଗଦାନ।
ସଦସ୍ୟ ଅଟେ ଏବଂ ମନ୍ତ୍ରୀ ମହୋଦୟଙ୍କର କାର୍ଯ୍ୟକଳାପରେ ଆମେ ସମସ୍ତେ ସନ୍ତୁଷ୍ଟ ଏବଂ ତାଙ୍କ ଦ୍ୱାରା ଆମ ପଞ୍ଚାୟତର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ମୁଁ ସାର୍ଙ୍କ ପାଖରେ ନିବେଦନ କରୁଛି ଏବଂ ଭବିଷ୍ୟତରେ ପ୍ରତାପ ବାବୁଙ୍କୁ ଆମେ ଯଥେଷ୍ଟ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ।
ନାହାଙ୍ଗ ଗ୍ରାମ ପଞ୍ଚାୟତ ତରଫରୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଦୀର୍ଘ ଦିନ ଧରି କଂଗ୍ରେସ ଦଳ ଏବଂ ବିଜେପିରେ ଥିବା ବହୁ ଶତାଧିକ କର୍ମୀ ବିଜୁ ଜନତା ଦଳରେ ଯୋଗଦାନ କଲେ। ଯୋଗଦାନ କରିବାର କାରଣ, 2009 ମସିହାରୁ ମାନ୍ୟବର ବିଧାୟକ ତଥା ବର୍ତ୍ତମାନ ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ପ୍ରତାପ ଜେନାଙ୍କର ଯେଉଁ ପଦକ୍ଷେପ ମାହାଙ୍ଗାକୁ ବିକାଶ ଧାରାରେ ନେବା ପାଇଁ ସବୁ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସବୁଥିରେ ତାଙ୍କର ଯେଉଁ ଚିନ୍ତାଧାରା, ମାହାଙ୍ଗାକୁ ଆଗେଇ ନେବାର ଇଚ୍ଛାଶକ୍ତି, ଏସବୁଥିରେ ଅନୁପ୍ରାଣିତ ହୋଇ ଆମ୍ଭ ପଞ୍ଚାୟତର ଶତାଧିକ କର୍ମୀ ବିଜେପି ଦଳ, କଂଗ୍ରେସ ଦଳ ଛାଡ଼ି ଆଜି ଆସ୍ଥା ପ୍ରକଟ କରି ମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି ଏବଂ ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ଉପରେ ଆସ୍ଥା ପ୍ରକଟ କରି ତାଙ୍କ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କଲେ। ଆମେ ତାଙ୍କୁ ଆନ୍ତରିକତା ସହ ସ୍ୱାଗତ କରୁଛୁ ଏବଂ ନାହାଙ୍ଗ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ବର୍ତ୍ତମାନ ମାହାଙ୍ଗା ବ୍ଲକରେ ଏବଂ କନଷ୍ଟିଚୁଏନ୍ସିରେ ନିଶ୍ଚିତ ରୂପେ ଆଦର୍ଶ ସୃଷ୍ଟି କରିବ ଏବଂ ଅନୁପ୍ରାଣିତ କରାଇବ ଅଲଗା ଦଳରୁ ଆସି ମିଶିବା ପାଇଁ ଅଲଗା ପଞ୍ଚାୟତରେ ମଧ୍ୟ। କି ଶତାଧିକ କର୍ମୀ ମିଶିବା ଦ୍ୱାରା ନାହାଙ୍ଗ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ସଂଗଠନ ଅଧିକରୁ ଅଧିକ ମଜବୁତ ହେବ ଏବଂ ପ୍ରତାପ ବାବୁଙ୍କ ସଂଗଠନ ଆଉ ମାନେ ମଜବୁତ ଥିଲା ଏବଂ ଦୀର୍ଘ ଦିନ ରହିବ।
ଏହି ମିଶ୍ରଣ ପର୍ବ ପରେ ବିରୋଧୀଙ୍କ ଶିବିରରେ ଏକ ପ୍ରକାର କୋକୁଆ ଭୟ ଦେଖିବାକୁ ମିଳିଛି, କାରଣ ବିରୋଧୀଙ୍କ ସମସ୍ତ ଚକ୍ରାନ୍ତକୁ ଫେଲ୍ କରି ମାହାଙ୍ଗାବାସୀ ପ୍ରତାପଙ୍କ ହାତକୁ ଟାଣ କରୁଛନ୍ତି। କଟକ ମାହାଙ୍ଗାରୁ ହେମ ଦାସଙ୍କ ସହିତ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।